ମହାଭାରତ ଯୁଦ୍ଧରେ ବିଭୀଷଣ କାହିଁକି ଆସିଥିଲେ? ରାବଣର ଭାଇ ବିଭୀଷଣ ମହାଭାରତ ଯୁଦ୍ଧରେ କାହାର ସପକ୍ଷ ନେଇଥିଲେ? ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମଗ୍ରନ୍ଥରେ କିଛି ଚିରଞ୍ଜୀବୀମାନଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ଯାହାଙ୍କୁ ଈଶ୍ୱରଙ୍କ ପାଖରୁ ଅମରତ୍ୱର ବରଦାନ ପ୍ରାପ୍ତ ହୋଇଛି। ଏହି ଚିରଞ୍ଜୀବୀମାନେ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଜୀବିତ ରହିବେ ଆଉ ଶେଷରେ ଶ୍ରୀହରି ବିଷ୍ଣୁଙ୍କର ଦଶମ ଅବତାର ଅର୍ଥାତ୍ କଳ୍କି ଅବତାରର ଦର୍ଶନ କରିବେ। ହନୁମାନ ଏବଂ ଶ୍ରୀରାମଙ୍କ ପରି ବିଭୀଷଣଙ୍କର ନାମ ମଧ୍ୟ ଏହି ଚିରଞ୍ଜୀବୀଙ୍କ ଭାବରେ ଗଣନା କରାଯାଏ। ଏମାନଙ୍କ ଭଳି ବିଭୀଷଣ ଆଜି ମଧ୍ୟ ଜୀବିତ ରହିଛନ୍ତି। ଆଜି ମଧ୍ୟ ଶ୍ରୀଲଙ୍କାର ଗୁମ୍ଫାରେ ବିଭୀଷଣଙ୍କୁ ଦେଖିଥିବାର ଅନେକ ଲୋକ ଦାବି କରିଆସୁଛନ୍ତି। ସେଇଠି ଦ୍ୱାପର ଯୁଗରେ ମଧ୍ୟ ବିଭୀଷଣଙ୍କର ଉପସ୍ଥିତିର ସଂକେତ ମିଳିଥାଏ। ତ ଗୋଟିଏ ପ୍ରଶ୍ନ ଉଠିଥାଏ କି ମହାଭାରତରେ ବିଭୀଷଣଙ୍କର କ'ଣ ଭୂମିକା ରହିଥିଲା, ଆଉ ଯେତେବେଳେ ବିଭୀଷଣ ନିଜର ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ ତ ତାଙ୍କର କ'ଣ ପ୍ରତିକ୍ରିୟା ଥିଲା? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତ ଅନୁସାରେ ଦ୍ରୌପଦୀଙ୍କ ସହିତ ବିବାହ ପରେ ପାଣ୍ଡବମାନଙ୍କର ପାଞ୍ଚାଳ ରାଜ୍ୟ ସହିତ ମିତ୍ରତା ହେଇଗଲା ଏବଂ ପାଣ୍ଡବମାନେ ଅତ୍ୟନ୍ତ ଶକ୍ତିଶାଳୀ ହୋଇଗଲେ। ଯେତେବେଳେ କୌରବମାନେ ଜାଣିବାକୁ ପାଇଲେ କି ପାଣ୍ଡବମାନେ ଲାକ୍ଷାଗୃହରୁ ଜୀବିତ ବଞ୍ଚି ଯାଇଛନ୍ତି ଏବଂ ସେମାନେ ଦ୍ରୌପଦୀଙ୍କୁ ବିବାହ ମଧ୍ୟ କରୁଛନ୍ତି, ତ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ର ତାଙ୍କୁ ଡକାଇ ପଠାଇଲେ। କିନ୍ତୁ ପୁତ୍ରମୋହ କାରଣରୁ ଧୃତରାଷ୍ଟ୍ର ଏକ ଦ୍ୱନ୍ଦ୍ୱରେ ଫସିଗଲେ। ଗୋଟିଏ ପକ୍ଷରେ ତାଙ୍କ ଉପରେ ଯୁଧିଷ୍ଠିରଙ୍କୁ ଯୁବରାଜ କରିବାର ଚାପ ପଡୁଥିଲା, ଅନ୍ୟ ପକ୍ଷରେ ସେ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ଉଦାସ କରିବାକୁ ଚାହୁଁନଥିଲେ। ସେଥିପାଇଁ ଏହି ପରିସ୍ଥିତିରୁ ବଞ୍ଚିବା ପାଇଁ ସେ ତୃତୀୟ ମାର୍ଗ ବାହାର କରିଲେ ଏବଂ ପାଣ୍ଡବମାନଙ୍କୁ ଖାଣ୍ଡବ ପ୍ରସ୍ଥ ସମର୍ପଣ କରିଦେଲେ। ଏହାପରେ ପାଣ୍ଡବମାନଙ୍କର ପ୍ରକୃତ ଚୁନୌତି ସେହିଠାରୁ ହିଁ ଆରମ୍ଭ ହେଲା, କାରଣ ଖାଣ୍ଡବ ପ୍ରସ୍ଥ କୌଣସି ସାଧାରଣ ସ୍ଥାନ ନଥିଲା। ଏହା ଏକ ଭୟାନକ ଜଙ୍ଗଲ ଥିଲା, ଯେଉଁଠାରେ ଭୟଙ୍କର ଜଙ୍ଗଲୀ ଜୀବ ଜନ୍ତୁମାନେ ରହୁଥିଲେ। ଏହା ସହିତ ଅନେକ ନାଗକୁଳ ଏଠାରେ ବସବାସ କରୁଥିଲେ। ସେଠାରେ କୌଣସି ସାଧାରଣ ପ୍ରାଣୀର ରହିବା ଅସମ୍ଭବ ହିଁ ଥିଲା। ସବୁ ପାଣ୍ଡବମାନେ ମିଶିକି ତକ୍ଷକ ନାଗକୁ ହରାଇଲେ ଏବଂ ଇନ୍ଦ୍ରଙ୍କୁ ମଧ୍ୟ ପରାଜିତ କରିଲେ। ସମସ୍ତ ପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କର ସହାୟତାରେ ମାୟାସୁରର ସାହାରା ନେଇ ଖାଣ୍ଡବ ପ୍ରସ୍ତର ସୌନ୍ଦର୍ଯ୍ୟକରଣ କରିଲେ, ଯାହା ଫଳରେ ସେହି ସହର ଏକ ଦିବ୍ୟ ସହରରେ ପରିଣତ ହେଇଗଲା। ସେହି ସ୍ଥାନର ନାମ ରଖାଗଲା ଇନ୍ଦ୍ରପ୍ରସ୍ଥ। ଏହା ପରେ ସମସ୍ତ ମହାରଥୀ ରାଜାଙ୍କ ଉପସ୍ଥିତିରେ ସେଠାରେ ଶ୍ରୀକୃଷ୍ଣ ଏକ ମହାନ ଯଜ୍ଞ ଗୃହ ପ୍ରବେଶର ଆୟୋଜନ କରିଥିଲେ। ଏହିପରି ଭାବରେ ଅତ୍ୟନ୍ତ ଭବ୍ୟ ନଗରର ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣ ପରେ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଲେ ଏବଂ ଏହି ଯଜ୍ଞରେ ସେ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କରିଲେ ଏବଂ ତାଙ୍କର ନିମନ୍ତ୍ରଣରେ ସବୁ ରାଜାମାନେ ସେଠାରେ ଉପସ୍ଥିତ ହେଲେ। ତେବେ ମହାଭାରତର କିଛି ସଂସ୍କରଣ ଅନୁସାରେ ଏକଲବ୍ୟ ମଧ୍ୟ ଯୁଧିଷ୍ଠିରଙ୍କର ଏହି ରାଜସୂୟ ଯଜ୍ଞରେ ଯୋଗ ଦେଇଥିଲେ। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଏହି ରାଜସୂୟ ଯଜ୍ଞରେ ଶିଶୁପାଳଙ୍କର ବଧ କରିଥିଲେ। ଆଉ ଏହିପରି ଭାବରେ ଏହି ଯଜ୍ଞରେ ସବୁ ଛୋଟ ବଡ଼ ରାଜା ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି ମଧ୍ୟ କୁହାଯାଏ କି ସେହି ଯଜ୍ଞରେ ଲଙ୍କାର ରାଜା ବିଭୀଷଣ ମଧ୍ୟ ଆସିଥିଲେ। ସେ ସେହି ଭବ୍ୟ ନଗର ଏବଂ ପାଣ୍ଡବମାନଙ୍କର ମହଲକୁ ଦେଖି ଅତ୍ୟନ୍ତ ଚକିତ ହୋଇଉଠିଲେ। ସେ ଦେଖିଲେ କି ଯୁଧିଷ୍ଠିରଙ୍କର ରାଜପାଟି ଆଗରେ ସବୁ ରାଜା ନତମସ୍ତକ ଅଟନ୍ତି। ସମସ୍ତେ ଯୁଧିଷ୍ଠିରଙ୍କୁ ବହୁ ମାତ୍ରାରେ ସମ୍ମାନ ଦେଉଛନ୍ତି, କିନ୍ତୁ ଯୁଧିଷ୍ଠିର ଏପରି କିଛି କରିଲେ ନାହିଁ। ସେ ନା ତ ଯୁଧିଷ୍ଠିରଙ୍କର ସତ୍ତାକୁ ସ୍ୱୀକାର କରିଲେ, ନା ହିଁ ଯୁଧିଷ୍ଠିରଙ୍କ ଆଗରେ ନତମସ୍ତକ ହେଲେ। ଏସବୁ କିଛି ଦେଖି ଅନ୍ୟ ସବୁ ରାଜାମାନେ ଯେତେବେଳେ ତାଙ୍କୁ କାରଣ ପଚାରିଲେ, ତ ଏହାକୁ ଶୁଣି ବିଭୀଷଣ ଯେଉଁ ଉତ୍ତର ଦେଲେ, ତାକୁ ଶୁଣି ସମସ୍ତେ ହତବାକ ହେଇଉଠିଲେ।
ଏହାପରେ ଦର୍ଶକ ବନ୍ଧୁ, ଯାହା ଘଟିଲା ତାର କଳ୍ପନା କେହି ସ୍ୱପ୍ନରେ ମଧ୍ୟ କରିନଥିଲେ। ବିଭୀଷଣ କହିଲେ କି ସେ ଭଗବାନ ଶ୍ରୀରାମଙ୍କୁ ତାଙ୍କର ଆରାଧ୍ୟ ମାନନ୍ତି, ତାଙ୍କ ଛଡ଼ା ସେ କାହା ସମ୍ମୁଖରେ ମଧ୍ୟ ନତମସ୍ତକ ହେବେ ନାହିଁ। ସେ ଏଠାକୁ ଏଥିପାଇଁ ଆସିଛନ୍ତି କାରଣ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଜଣେ ରାଜା ଭାବରେ ସେ ଏଠାରେ ଉପସ୍ଥିତ ତ ଅଛନ୍ତି, କିନ୍ତୁ ସେ ଯୁଧିଷ୍ଠିରର ଅଧୀନତାକୁ ସ୍ୱୀକାର କରିବେ ନାହିଁ, କାରଣ ସେ ସ୍ୱୟଂକୁ ଭଗବାନ ଶ୍ରୀରାମଙ୍କର ଅଧୀନ କରିଦେଇଛନ୍ତି। ତାଙ୍କର ଏହି ଭକ୍ତିକୁ ଦେଖି ପ୍ରଭୁ ଶ୍ରୀରାମ ତାଙ୍କୁ ଅମରତ୍ୱର ବର ପ୍ରଦାନ କରିଲେ। ତେଣୁ ସେ ପ୍ରଭୁ ଶ୍ରୀରାମଙ୍କର ଛଡ଼ା ଆଉ କାହାକୁ ନିଜର ସ୍ୱାମୀ ମାନିପାରିବେ ନାହିଁ। ସେତେବେଳେ ଭରି ସଭାରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଆଗମନ କରିଲେ। ତାଙ୍କୁ ଦେଖି ସମସ୍ତେ ନିଜ ନିଜ ଜାଗାରୁ ଉଠି ପଡ଼ିଲେ। ଯୁଧିଷ୍ଠିର ସିଂହାସନରୁ ଓହ୍ଲାଇ ପଡ଼ିଲେ। ଅର୍ଜୁନ ତାଙ୍କୁ ପାଛୋଟି ଆଣିବାକୁ ଆଗକୁ ବଢ଼ିଲେ। ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ମୁଣ୍ଡ ନୁଆଇଁ ପ୍ରଣାମ କରିଲେ, କିନ୍ତୁ ବିଭୀଷଣ ଏପରି କିଛି ବି କରିଲେ ନାହିଁ। ଶ୍ରୀକୃଷ୍ଣ ବିଭୀଷଣଙ୍କୁ ଦେଖି ଏପରି ମାୟାର ରଚନା କରିଲେ କି ଯାହାଦ୍ୱାରା ବିଭୀଷଣ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରଭୁ ଶ୍ରୀରାମଙ୍କୁ ଏବଂ ବଳରାମଙ୍କ ରୂପରେ ସ୍ୱୟଂ ଲକ୍ଷ୍ମଣଙ୍କୁ ଦେଖିପାରିଲେ। ଏବେ ବିଭୀଷଣ ବୁଝିଗଲେ ଯେ ଏମାନେ ପ୍ରଭୁ ରାମ ଏବଂ ଲକ୍ଷ୍ମଣଙ୍କର ଅବତାର ଅଟନ୍ତି। ତାଙ୍କର ଆଖି ଲୁହରେ ଭରିଗଲା। ସେ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ କରିଲେ। ବିଭୀଷଣ ବୁଝିଗଲେ କି ଏହା ପ୍ରଭୁଙ୍କର ହିଁ ଲୀଳା ଅଟେ ଏବଂ ତାଙ୍କର ଆଶୀର୍ବାଦ ନେଇ ସେ ଫେରି ଆସିଲେ। ଦର୍ଶକ ବନ୍ଧୁ, କୁହାଯାଏ ବିଭୀଷଣ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିନଥିଲେ। ଏହା ପଛରେ ମଧ୍ୟ ଏକ କାରଣ ଥିଲା, କାରଣ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ କରୁନଥିଲେ। ସେଥିପାଇଁ ବିଭୀଷଣ ମଧ୍ୟ କାହାର ସପକ୍ଷ ନେଲେ ନାହିଁ। ରାବଣର ଭାଇ ହେବା ସତ୍ତ୍ୱେ ସେ ରାମଙ୍କର ଜଣେ ପରମ ଭକ୍ତ ଥିଲେ। ବିଭୀଷଣ ଋଷି ବୃଷପ୍ରଭା ସବୁଠୁ ସାନପୁତ୍ର ଥିଲେ। ରାକ୍ଷସ କୂଳରେ ଜାତ ହେଲେ ମଧ୍ୟ ସେ ପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ସେ ବ୍ରହ୍ମାଙ୍କର ତପସ୍ୟା କରିଥିଲେ। ରାକ୍ଷସ ନଗରୀ ଲଙ୍କାରେ ରହିବା ସତ୍ତ୍ୱେ ମଧ୍ୟ ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ମାତା ସୀତାଙ୍କର ହରଣର ସେ ଘୋର ବିରୋଧ କରୁଥିଲେ ଏବଂ ରାବଣକୁ ସବୁବେଳେ ସତ୍ମାର୍ଗରେ ଯିବା ପାଇଁ ଅନୁରୋଧ ମଧ୍ୟ କରୁଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଶତ୍ରୁତାକୁ ଭୁଲି ରାମଚନ୍ଦ୍ରଙ୍କୁ ନିଜର ଭୁଲ ପାଇଁ କ୍ଷମା ମାଗିବାକୁ ଅନୁରୋଧ ମଧ୍ୟ କରୁଥିଲେ ବିଭୀଷଣ। କିନ୍ତୁ ରାବଣ କ୍ରୋଧାନ୍ୱିତ ହୋଇ ତାଙ୍କୁ ଗୋଇଠା ମାରି ଭରି ସଭାରୁ ତାଙ୍କୁ ବାହାର କରିଦେଇଥିଲେ ଏବଂ ବିଭୀଷଣ ଶ୍ରୀରାମଙ୍କର ଶରଣାଗତ ହୋଇଥିଲେ। ଶେଷରେ ରାବଣଙ୍କର ବଧ ପରେ ପ୍ରଭୁ ଶ୍ରୀରାମଙ୍କ ହାତରେ ହେଲା, ସେ ଲଙ୍କାର ରାଜା ହେଇଗଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ମହାଭାରତ ଯୁଦ୍ଧରେ କାହିଁକି ବିଭୀଷଣ ଆସିଥିଲେ, ତାଙ୍କ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।